ପ୍ରତ୍ୟେକ ଖ୍ରୀଷ୍ଟିଆନ ଏହା ଭଲ ଭାବରେ ଜାଣନ୍ତି ଯେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ହେବ। ଆଉ ବେଳେ ବେଳେ ଅନେକଙ୍କ ମନରେ ଏହି ଭାବନା ବି ଆସିଥାଏ ଯେ ଯୀଶୁ ଖ୍ରୀଷ୍ଟ କେବେ ଆଗମନ କରିବେ, କିନ୍ତୁ ଏହି ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଆଉ ସ୍ୱୟଂ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏହା ଜଣାଇଛନ୍ତି ଯେ ସେହି ଦିନ ଓ ସେହି ସମୟ ବିଷୟରେ କେହି ମଧ୍ୟ ଜାଣନ୍ତି ନାହିଁ, କେବଳ ପିତା ଜାଣନ୍ତି। କିନ୍ତୁ ବାଇବେଲ ଆମକୁ କିଛି ଏମିତି ସଂକେତ ଦେଇଥାଏ ଯାହାଦ୍ୱାରା ଆମେ ଯୀଶୁଙ୍କ ଦ୍ୱିତୀୟ ଆଗମନର ନିକଟବର୍ତ୍ତୀ ସମୟର ସଂକେତକୁ ଜାଣିପାରିବା। ତ ଆସନ୍ତୁ ବାଇବେଲରୁ ଆମେ ତିନୋଟି ସେହି ମୁଖ୍ୟ ବିଷୟକୁ ଦେଖିବା। ତ ପ୍ରଥମ ବିଷୟ ହେଲା ଆଣ୍ଟିକ୍ରାଇଷ୍ଟ ବା ଖ୍ରୀଷ୍ଟ ବିରୋଧୀ। ଦ୍ୱିତୀୟ ଥେସଲନୀକୀୟ 2:3 ପଦରେ ପ୍ରେରିତ ପାଉଲ କହନ୍ତି, କେହି କୌଣସି ପ୍ରକାରେ ତୁମମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ତ ଏଠାରେ ପାଉଲ ଆମକୁ ଜଣାଉଛନ୍ତି ଯେ ଯୀଶୁଙ୍କ ଦ୍ୱିତୀୟ ଆଗମନ ପୂର୍ବରୁ ସେହି ଅଧର୍ମ ପୁରୁଷର ଆସିବା ଆବଶ୍ୟକ ଅଟେ। ଆଉ ସେହି ଅଧର୍ମ ପୁରୁଷ ବା ବିନାଶର ସନ୍ତାନ ଯେ ଆଣ୍ଟିକ୍ରାଇଷ୍ଟ ବା ପ୍ରକାଶିତ ବାକ୍ୟର ସେହି ପ୍ରଥମ ପଶୁ ଅଟେ, ଏହା ଆମେ ସମସ୍ତେ ଜାଣୁ। ଆଉ ସେ କିଛି ସମୟ ପାଇଁ ସମଗ୍ର ପୃଥିବୀ ଉପରେ ରାଜତ୍ୱ କରିବ। ତ ଯେତେବେଳେ ସେହି ଆଣ୍ଟିକ୍ରାଇଷ୍ଟ ବା ଖ୍ରୀଷ୍ଟ ବିରୋଧୀର ଶାସନ କରିବାର ସମୟ ସମାପ୍ତ ହେବ, ସେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ସମୟ ନିକଟବର୍ତ୍ତୀ ହୋଇଯିବ। କାରଣ ସେହି ଦ୍ୱିତୀୟ ଥେସଲନୀକୀୟ 2:8ରେ ପାଉଲ ଏହା ମଧ୍ୟ କହନ୍ତି, ଯେତେବେଳେ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବ, ତାହାକୁ ପ୍ରଭୁ ଯୀଶୁ ଆପଣା ମୁଖର ନିଶ୍ୱାସ ଦ୍ୱାରା ଓ ଆପଣା ଆଗମନର ପ୍ରକାଶ ଦ୍ୱାରା ବିନାଶ କରିବେ। ଅର୍ଥାତ୍ ଯୀଶୁ ନିଜେ ସେହି ଆଣ୍ଟିକ୍ରାଇଷ୍ଟକୁ ବିନାଶ କରିବେ। ତ ଏହା ଥିଲା ସେହି ପ୍ରଥମ ବିଷୟ। ତ ଏବେ ଆସୁ ଆମେ ଦେଖିବା ଦ୍ୱିତୀୟ ବିଷୟଟିକୁ, ଆଉ ତାହା ହେଉଛି ସମଗ୍ର ଜାତି ମଧ୍ୟରେ ସୁସମାଚାରର ପ୍ରଚାର। ମାଥିଉ 24:14ରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ତ ଯୀଶୁ ଏଠାରେ ଜଣାଉଛନ୍ତି ଯେ ତାଙ୍କର ଆଗମନ ପୂର୍ବରୁ ସୁସମାଚାରକୁ ପ୍ରତ୍ୟେକ ଜାତି ନିକଟରେ ପ୍ରଚାର କରାଯିବ, କାରଣ ସମସ୍ତେ ଏହା ଜାଣିବା ଉଚିତ ଯେ ଯୀଶୁ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା ଓ ସ୍ୱର୍ଗର ପଥ ଅଟନ୍ତି। ଆଉ ପରମେଶ୍ୱର ମନୁଷ୍ୟ ଜାତି ପାଇଁ ଏକ ଅନନ୍ତକାଳୀନ ରାଜ୍ୟ ରଖିଅଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଏହି ସୁସମାଚାର ପ୍ରତ୍ୟେକ ଜାତି ନିକଟରେ ନ ପହଞ୍ଚିବ, ସେ ପର୍ଯ୍ୟନ୍ତ ଯୀଶୁଙ୍କ ଆଗମନ ହେବ ନାହିଁ, କାରଣ ପରମେଶ୍ୱର ଚାହାନ୍ତି ଯେ ସମସ୍ତେ ରକ୍ଷା ପାଆନ୍ତୁ। ଯେପରିକି ଦ୍ୱିତୀୟ ପିତର 3 ଅଧ୍ୟାୟର 9 ପଦରେ ପିତର ଲେଖନ୍ତି, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ତ ଏହି କାରଣରୁ ସୁସମାଚାର ପ୍ରତ୍ୟେକଙ୍କ ନିକଟରେ ଘୋଷଣା କରାଯିବ। ତ ଯେତେବେଳେ ସୁସମାଚାର ଘୋଷଣା କରିବାର ସମାପ୍ତ ହେବ, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ସମୟ ନିକଟବର୍ତ୍ତୀ ହେବ। ତ ଏବେ ଆସୁ ଆମେ ଦେଖିବା ଅନ୍ତିମ ବିଷୟକୁ, ଆଉ ସେହି ବିଷୟ ହେଉଛି ଇସ୍ରାଏଲୀୟମାନଙ୍କ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଫେରିବା। ଆମେ ସମସ୍ତେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପ୍ରତିଜ୍ଞା ଅନୁସାରେ ବେଥଲିହିମରେ ଜନ୍ମଗ୍ରହଣ କଲେ, ଆଉ ସେ ଇସ୍ରାଏଲର ରାଜା ଓ ମସିହା ମଧ୍ୟ ଥିଲେ। କିନ୍ତୁ ଇସ୍ରାଏଲୀୟମାନେ ଯୀଶୁଙ୍କୁ ଅସ୍ୱୀକାର କଲେ ଓ ତାଙ୍କୁ କ୍ରୁଶରେ ମଧ୍ୟ ଚଢ଼ାଇ ଦେଲେ। ଯେପରି ଯୋହନ ଲିଖିତ ସୁସମାଚାର 1:11ରେ ଲେଖାଯାଇଛି, ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଆଜି ଯାଏଁ ମଧ୍ୟ ସେମାନେ ଯୀଶୁଙ୍କୁ ନିଜର ମସିହା ବା ରାଜା ଭାବରେ ଗ୍ରହଣ କରନ୍ତି ନାହିଁ। ଆଉ ସେମାନେ ଏହା ବିଶ୍ୱାସ କରନ୍ତି ଯେ ତାଙ୍କ ମସିହା ବା ରାଜା ଆସିନାହାନ୍ତି, ବରଂ ଆସିବେ। ଆଉ ଯେତେବେଳେ ଆଣ୍ଟିଖ୍ରାଇଷ୍ଟ ବା ଖ୍ରୀଷ୍ଟ ବିରୋଧୀ ଆସିବ, ସେତେବେଳେ ସେମାନେ ତାହାକୁ ହିଁ ନିଜର ମସିହା ବୋଲି ସ୍ୱୀକାର କରିବେ। କିନ୍ତୁ ମାଥିଉ 23:39ରେ ଯୀଶୁ କହନ୍ତି, କାରଣ ମୁଁ ତୁମମାନଙ୍କୁ କହୁଅଛି, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ତୁମେମାନେ ଏଇ କଥା ନ କହିବା ପର୍ଯ୍ୟନ୍ତ ଆଜିଠାରୁ ମୋତେ ନିଶ୍ଚୟ ଦେଖିବ ନାହିଁ। ତ ଏଠାରେ ଯୀଶୁ ଜଣାଉଛନ୍ତି ଯେ ଇସ୍ରାଏଲୀୟମାନଙ୍କ ମଧ୍ୟରେ ଏହିପରି ଏକ ସମୟ ଆସିବ ଯେ ସମଗ୍ର ଇସ୍ରାଏଲୀୟମାନେ ଏହା ଜାଣିବେ ଯେ ଯାହାଙ୍କୁ ସେମାନେ କ୍ରୁଶରେ ଚଢ଼ାଇଥିଲେ ସେ ହିଁ ପ୍ରକୃତରେ ତ୍ରାଣକର୍ତ୍ତା ବା ମସିହା। କାରଣ ଜିଖରିୟ 12:10ରେ ଲେଖାଯାଇଛି, ପୁଣି ଆମେ ଦାଉଦ ବଂଶ ଉପରେ ଓ ଜେରୁସାଲାମ ନିବାସୀମାନଙ୍କ ଉପରେ ଅନୁଗ୍ରହ ଓ ବିନତିଜନକ ଆତ୍ମା ବୃଷ୍ଟି କରିବା, ତହିଁରେ ସେମାନେ ଆମ୍ଭ ପ୍ରତି, ଅର୍ଥାତ୍ ଯାହାଙ୍କୁ ସେମାନେ ବିଦ୍ଧ କରିଅଛନ୍ତି ତାହାଙ୍କ ପ୍ରତି ଦୃଷ୍ଟି।
ଦୃଷ୍ଟିପାତ କରିବେ। ଆଉ କେହି ଯେପରି ଆପଣା ଏକମାତ୍ର ପୁତ୍ର ଲାଗି ଶୋକ କରେ, ସେହିପରି ସେମାନେ ତାଙ୍କ ପାଇଁ ଶୋକ କରିବେ। ଆଉ କେହି ଯେପରି ଆପଣା ପ୍ରଥମ ଜାତ ନିମନ୍ତେ ବ୍ୟାକୁଳିତ ହୁଏ, ସେହିପରି ସେମାନେ ତାହାଙ୍କ ପାଇଁ ବ୍ୟାକୁଳିତ ହେବେ। ତ ଏହି ବାକ୍ୟ ଆମକୁ ସ୍ପଷ୍ଟ କରିଦିଏ ଯେ ଇସ୍ରାଏଲୀୟମାନେ ଯୀଶୁଙ୍କ ଆଡ଼କୁ ଫେରିବେ ଓ ବିଶ୍ୱାସ କରିବେ। ଆଉ ପାଉଲ ମଧ୍ୟ ରୋମୀୟ 11:26ରେ କହନ୍ତି, ଆଉ ଏହି ପ୍ରକାରେ ସମସ୍ତ ଇସ୍ରାଏଲ ପରିତ୍ରାଣ ପାଇବେ, ଯେପରି ଲେଖା ଅଛି, ସିୟୋନରୁ ଉଦ୍ଧାରକର୍ତ୍ତା ଆଗମନ କରିବେ, ସେ ଯାକୁବ ଠାରୁ ଅଧର୍ମ ଦୂର କରିବେ। ତ ଯୀଶୁଙ୍କ ଆଗମନ ପୂର୍ବରୁ ଇସ୍ରାଏଲୀୟମାନେ ରକ୍ଷା ପାଇବା ଆବଶ୍ୟକ ଅଟେ। ଆଉ ସେମାନେ ଏହା ବି ଜାଣିବା ଉଚିତ ଯେ ଯୀଶୁ ହିଁ ତାଙ୍କର ପ୍ରକୃତ ରାଜା, ମସିହା ଓ ଉଦ୍ଧାରକର୍ତ୍ତା ଅଟନ୍ତି। ତ ଯେତେବେଳେ ସମଗ୍ର ଇସ୍ରାଏଲ ଯୀଶୁଙ୍କ ନିକଟକୁ ଫେରିବେ ଓ ତାଙ୍କ ନିକଟରେ ପ୍ରାର୍ଥନା କରିବେ, ସେତେବେଳେ ଏହା ଆମମାନଙ୍କ ପାଇଁ ଏକ ସଂକେତ ହେବ ଯେ ଯୀଶୁଙ୍କ ଆଗମନ ସନ୍ନିକଟ ଅଟେ। ତ ଏହା ଥିଲା କେତେକ ସମ୍ଭାବ୍ୟ ବିଷୟ, ଯାହାଦ୍ୱାରା ଆମେ ଯୀଶୁଙ୍କ ଆଗମନର ସମୟ କେବେ ନିକଟବର୍ତ୍ତୀ ହେବ ଏହା ଜାଣିପାରିବା। ତ ଯୀଶୁଙ୍କ ଆଗମନ ନିଶ୍ଚୟ ହେବ। ଆଉ ଯୀଶୁ କହନ୍ତି, ଦେଖ, ଆମେ ଶୀଘ୍ର ଆସୁଅଛୁ, ତେଣୁ ମନ ପରିବର୍ତ୍ତନ କର, କାରଣ ତାହାଙ୍କ ଆଗମନ ସନ୍ନିକଟ ଅଟେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।